ହାଇ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆ ପୋଇ ଘାଣ୍ଟ ରେସିପି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ଗୋଟେ ଚାମଚ ଜିରା, 1.5 ଚାମଚ ଧନିଆ, 2ଟି ଶୁଖିଲା ଲଙ୍କା ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା। ତା ସାଙ୍ଗରେ ପାନମହୁରି ହାଫ୍ ଚାମଚ ଦେଇ ଅଳ୍ପ ସମୟ ଫ୍ରାଏ କରି ଗ୍ରାଇଣ୍ଡ କରି ମସଲା କରିବା। ତାପରେ ଗୋଟେ କଡ଼େଇ ବସାଇ ଅଳ୍ପ ଟିକେ ତେଲ ଦେଇ ମୁଁ ଏଥିରେ ପୋଇନାଡ଼ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ମୋର ଏଇଠି ପୋଇନାଡ଼ ଫ୍ରାଏ ହେଇଯାଇଛି। ମୁଁ ଏବେ ଆକୁ ବାହାର କରିଦେବି। ତାପରେ ଏଥିରେ ମୁଁ ସେଇ ତେଲ ୟୁଜ୍ କରୁଛି। ସେଇ ତେଲରେ ପଞ୍ଚ ଫୁଟଣ ଦେଇ ସେଥିରେ ମୁଁ ଆଳୁ, ବୋଇତାଳୁ, ସାରୁ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିଶାଇ ଦେଇଛି। ତାପରେ ଆକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୋର ଏଇଠି 5 ମିନିଟ୍ ହେଇଯାଇଛି, ଘୋଡ଼ଣୀ କାଢ଼ିଦେଲି। ଆଉ 2 ସେକେଣ୍ଡ ଭଲ ଭାବରେ ଫ୍ରାଏ କରିବା। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଏଠି 1.5 କପ୍ ପାଣି ଦେଇଛି। ତାପରେ ୟାକୁ ଘୋଡ଼େଇ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ିଲି। ମୋର ଏଇଠି ଆଳୁ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ମୁଁ ପ୍ରଥମେ ଫ୍ରାଏ କରିଥିବା ପୋଇନାଡ଼, ତା ସାଙ୍ଗକୁ ପୋଇ ଶାଗ କାଟିକି ଧୋଇକି ସଫା କରି କାଟିଥିବା ପୋଇ ଶାଗ ଦେଇ ଭଲ ଭାବରେ ମିଶାଇବା। ଯଦି ମୋର ଏଇ ରେସିପି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଲି। ତାପରେ ମୁଁ ଅନ୍ୟ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକେ ତେଲ, ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ହିଙ୍ଗୁ ଦେଇ ଗୋଟେ ସେକେଣ୍ଡ ଫ୍ରାଏ କରିବା। ତାପରେ ସେଥିରେ ତେଜପତ୍ର, ଦେଖନ୍ତୁ, ମୁଁ ଏଇଠି କଟା ହୋଇଥିବା ପିଆଜ ଦେଇ ଟିକେ ସମୟ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଅଳ୍ପ ସମୟ ବ୍ରାଉନ୍ କରିଲା ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ଏଇଠି ମୁଁ ଆଗରୁ ଗରମ ପାଣିରେ ସଫା କରି ରଖିଥିବା ଚିଙ୍ଗୁଡ଼ି ଶୁଖୁଆ ପକାଇ ଆଉ ଅଳ୍ପ ସମୟ ଫ୍ରାଏ କରିବା।
ମୁଁ ଆଗରୁ ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରେ ବତୁରାଇ ସଫା କରିଦେଇଥିଲି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ମାତ୍ର ୟାକୁ 5 ମିନିଟ୍ ଫ୍ରାଏ କରିବା। ତାପରେ ଏଥିରେ ମୁଁ ଏଠି ଗୋଟେ ଟମାଟୋ ନେଇଛି। ଟମାଟୋକୁ ମଧ୍ୟ ଦେଇ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ଟମାଟୋ, ପିଆଜ ସବୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏପଟେ ମଧ୍ୟ ଦେଖନ୍ତୁ, ମୋର ଏଇଠି ଶାଗ ଆଉ ଘାଣ୍ଟ ତରକାରୀ ସବୁ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଯେଉଁ ଆମେ ଫ୍ରାଏ କରିଥିବା ମସଲା ଗୁଡ଼ିକ ସିଝା ହୋଇଥିବା ପରିବାରେ ଦେଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୋର ଏଇଠି ସିଝା ହୋଇଥିବା ପରିବାରେ ସବୁ ମସଲା ମସଲି ମିଶାଇ ଭଲେଇକି ଗୋଳେଇ ଦେଇଛି। ତାପରେ ଏଥିରେ ମୁଁ ପ୍ରଥମେ ଜିରା ଧନିଆ ଫ୍ରାଏ କରି ଗୁଣ୍ଡ କରିଥିଲି, ସେଇ ମସଲା ଶେଷରେ ଦେଇ 10 ମିନିଟ୍ ଘୋଡ଼ାଇ ଦେବା। ତାପରେ ଆମେ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିଟି କେମିତି ହେଲେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।